ଆଜି ହେଉଛି ବୈଶାଖ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ଶନିବାର। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା, ପ୍ରତ୍ୟେକ ଜୀବକୁ କର୍ମଫଳଦାତା, ଭାଗ୍ୟ ବିଧାତା ବୋଲି ଶନିଦେବଙ୍କୁ କୁହାଯାଏ। ଯେଉଁ ଶନିଦେବ ନିଜ ବାପା ସୂର୍ଯ୍ୟଙ୍କୁ ମଧ୍ୟ ଗିଳି ଦେଇଥିଲେ, ଯେଉଁ ଶନିଦେବଙ୍କର ଦୃଷ୍ଟି ପଡ଼ି ଯେତେବେଳେ ହନୁମାନ ଲଙ୍କାକୁ ପୋଡ଼ିଲେ, ବ୍ରହ୍ମ ଅଗ୍ନିରେ ପୋଡ଼ିଥିଲେ। ସଜ୍ଜନ, ଆପଣମାନଙ୍କୁ ଏଇ କଥା ଆମେ କହି ରଖୁଛୁ ଯେ କି ହନୁମାନଙ୍କ ଲାଞ୍ଜରେ ଯେତେବେଳେ ନିଆଁ ଲଗାଗଲା, ଅଗ୍ନି ଏବଂ ପବନ, ବରୁଣ ସମସ୍ତେ ରାବଣର ସେବା କରୁଥିଲେ। ଯମ ରାବଣର ଘାସ କାଟୁଥିଲେ, ଅଗ୍ନି ଦେବତା ରାବଣର ବସ୍ତ୍ର କାଚୁଥିଲେ, ପବନ ଦେବତା ଝାଡ଼ୁ ଦଉଥିଲେ। ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ହେଲା, ଲଙ୍କପତି ରାବଣ। ପବନ ବନ୍ଦ ହେଇଗଲା, ଅଗ୍ନି ଲିଭିଗଲା। ହନୁମାନ ଦେଖିଲେ ଯେତେବେଳେ ନିଆଁଟା ଲିଭିଗଲା, ତାଙ୍କ ଯୋଜନା ଥିଲା ଯେ ଲଙ୍କାକୁ ପୋଡ଼ିବା। ହନୁମାନ କ'ଣ କଲେ ଜାଣନ୍ତି ନା, ନିଜ ଲାଙ୍ଗୁଡ଼କୁ ଆଣିଲେ, ନିଜ ମଥା ଉପରେ ଘଷିଦେଲେ, ବ୍ରହ୍ମ ଅନଳ ଆସିଲା। ଆପନ ତେଜ ସଂହାର ବାପେ, ଆପନ ତେଜ ସଂହାର ବାପେ, ତିନ ଲୋକ ହାତ କାମ୍ପେ। ସାଙ୍ଗେ ସାଙ୍ଗେ ବ୍ରହ୍ମ ଅନଳରେ ଲଙ୍କାକୁ ପୋଡ଼ିଲେ। ଲଙ୍କା ଜଳିଲା ହୁତୁ ହୁତୁ ହେଇ, କିନ୍ତୁ କଳା ପଡ଼ିଲାନି। କାହିଁକି ନା ସୁନାର ଲଙ୍କା, ସୁନାକୁ ଯେତେ ଆପଣ ଆଉଟିବେ ସେତେ ଉଜ୍ଜଳ ଜାଜଲ୍ୟମାନ ଚକଚକ ହବ। ରାବଣର ବନ୍ଦୀଶାଳରେ ଶନିଦେବ ମଧ୍ୟ ବନ୍ଦୀ ଥିଲେ। ଯେତେବେଳେ ହନୁମାନଜୀ ଶନିଦେବ ତାଙ୍କୁ ବନ୍ଧନ ମୁକ୍ତ କଲେ, ଶନିଦେବ ଚାହିଁଦେବା ମାତ୍ରେ, ଶନିଦେବଙ୍କର ଦୃଷ୍ଟି ପଡ଼ିଯିବା ମାତ୍ରେ ସୁନାର ଲଙ୍କା ମଧ୍ୟ କଳାବର୍ଣ୍ଣ ହେଇଗଲା, ପୋଡ଼ିଗଲା, ପାଉଁଶ ହେଇଗଲା। ତେଣୁ ରାମ ରାବଣ ଯୁଦ୍ଧ ଶନିଦେବଙ୍କ ପ୍ରଭାବରେ ହେଇଥିଲା। କୁରୁପାଣ୍ଡବ ସମର ଶନିଦେବଙ୍କ ପ୍ରଭାବରେ ହେଇଥିଲା। ଏବଂ ନିଜେ ଶନିଦେବ କ'ଣ କହିଛନ୍ତି? ମୁଁ ନ ଥିଲେ ଲୋକ ଗର୍ବ ଭାବ ମନେ ଧରି, ନ ମାନନ୍ତେ ଗୋବ୍ରାହ୍ମଣ ଅବା ଗୁରୁ ନାରୀ, ଯିବେ ଦୁଇ ଦୁଇ ଥର 7.5 ବର୍ଷ, ଜୀବନ ହସ୍ତିକୁ ଯେହ୍ନେ ମୋ ଦଶା ଅଙ୍କୁଶ। ଇଏ ଏବଂ ଶନିଦେବ ନ୍ୟାୟର ଦେବତା। ଆପଣମାନଙ୍କର ଯଦି ଗୋଚରରେ ଶନି ସପ୍ତାହ ଭୋଗ ହେଉଛି କିମ୍ବା କୁଣ୍ଡଳୀରେ ଦଶା ମହାଦଶା ଶନିଙ୍କର ଭୋଗ ହେଉଛି, ଆପଣ ଏଇ ପ୍ରତିକାରଟିକୁ ପାଳନ କରନ୍ତୁ। ଏକ ତୈଳ ଆଣନ୍ତୁ, କଂସା ପାତ୍ରରେ ସୋରିଷ ତେଲ, ଏବଂ ସେ ସୋରିଷ ତେଲକୁ ଖଟ ତଳେ ରଖିଦିଅନ୍ତୁ ବା ପଲଙ୍କ ତଳେ ରଖିଦିଅନ୍ତୁ ଶୋଇବାର। ଶନିବାର ଦିନ ରଖିବେ, ଶୁକ୍ରବାର ଦିନ ରାତିରେ ତେଲଟାକୁ ରଖିବେ, ଶନିବାର ଦିନ ସକାଳୁ ବରା ଛାଣି କୁକୁରକୁ ଖାଇବାକୁ ଦେବେ ଏବଂ ତେଲକୁ ଥୋଇଦେବେ। ଗତ ପୁନଃ 7 ଦିନ ପରେ ପୁନଃ ଶନିବାର ହେଲେ ଶନିବାର ଦିନ ତେଲ ବରା ଛାଣିବେ, କୁକୁରକୁ ଖାଇବାକୁ ଦେବେ। କୁକୁର ହେଉଛନ୍ତି କାଳ ଭୈରବର ପ୍ରତୀକ। ତେଣୁ ଯେତେବେଳେ ତୃତୀୟ ଏହିପରି ତିନିଟା ଶନିବାର ବରା ଛାଣି କୁକୁର ଖାଇବା ଦେଲା ପରେ ଯଦ୍ୱାରା ତୃତୀୟ ଶନିବାର ହେବ, ସେ ବରା ଛାଣି ସାରିଲା ପରେ ସେଇ ସୋରିଷ ତେଲରେ ନିଜ ଛାଇ ବା ମୁହଁକୁ ଦର୍ଶନ କରିବେ। ସୋରିଷ ତେଲକୁ ନେଇକିରି କୌଣସି ଅରଖ ଗଛ ଢାଳି ଦେବେ, ପଳେଇ ଆସିବେ। ଏ ଗୋଟିଏ ପ୍ରତିକାର କରିବା ଦ୍ୱାରା, ଏଇ ଗୋଟିଏ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଶନି ସାଢ଼େ ସାତିର ଦଶା କୋପଶାନ୍ତି ହେଇଯିବ। ଇଏ ହେଉଛି ଶନି ଶାନ୍ତି ବିଧାନ। ଏଇ ପ୍ରତିକାରଟିକୁ ଆପଣ ବନ୍ଧୁ ବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ତଥା ଏ ପ୍ରତିକାର ହେଉଛି ମହାପୁରୁଷ ଅଚ୍ୟୁତଙ୍କର ଗ୍ରହ ସଂହିତାର ପ୍ରତିକାର। ଏ ପ୍ରତିକାର ଆପଣମାନଙ୍କ ସମ୍ମୁଖରେ ବାରମ୍ବାର ଆମେ ଉପସ୍ଥାପିତ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତଥା ଶନିଦେବଙ୍କର ଆହୁରି ଏକ ବୀଜ ମନ୍ତ୍ର ମଧ୍ୟ ରହିଯାଇଛି। ଦୈନିକ ସ୍ନାନ, ଏ ପ୍ରତିକାର କରିବା ସହିତ ଦୈନିକ ସ୍ନାନ ପରେ ଓಂ ପ୍ରାଂ ପ୍ରୀଂ ପ୍ରୌ ସହ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରଟିକୁ 21 ଦିନ ପର୍ଯ୍ୟନ୍ତ 21 ଥର ଜପ କରନ୍ତୁ। ଏହିଭଳି ବାସ୍ତୁ ସମ୍ବନ୍ଧୀୟ, ଗ୍ରହ ସମ୍ବନ୍ଧୀୟ ଅନେକ ସମସ୍ୟାର ସମାଧାନ କରିପାରୁଥିବା ଭଳି ଉପାଦେୟ କଥା ସହିତ ଉପାଦେୟ ମନ୍ତ୍ର ଉପାୟ ଆପଣମାନଙ୍କୁ ମିଳିପାରିବ। ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ପାଇପାରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।